ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ A to Z GK life ଗୁରୁରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମିଳିତ ଜାତିସଂଘର ଶିଶୁ ଶିକ୍ଷା ପାଣ୍ଠିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ନ୍ୟୁୟର୍କ। ମିଳିତ ଜାତିସଂଘର ଆନ୍ତର୍ଜାତୀୟ ଶିଶୁ ଜରୁରୀକାଳୀନ ପାଣ୍ଠି ମିଳିତ ଜାତିସଂଘ ଦ୍ୱାରା 1946 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ୟୁରୋପର ପିଲାମାନଙ୍କୁ ଖାଦ୍ୟ, ପୋଷାକ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସୃଷ୍ଟି କରାଯାଇଥିଲା। ମିଳିତ ଜାତିସଂଘର ଶିଶୁ ପାଣ୍ଠିକୁ ଏହାର ନାମ ସଂକ୍ଷିପ୍ତ ହୋଇଥିବା ବେଳେ ଏହାକୁ ୟୁନିସେଫ ବୋଲି କୁହାଯାଉଥିଲା। ଏବେ ଦ୍ୱିତୀୟ ପ୍ରଶ୍ନ, ରେବିଜ ଟୀକା କିଏ ଆବିଷ୍କାର କରିଥିଲେ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଲୁଇ ପାଶ୍ଚର। ଲୁଇ ପାଶ୍ଚର ରେବିଜ ବିରୁଦ୍ଧରେ ପ୍ରାଥମିକ ପ୍ରଭାବଶାଳୀ ଟୀକା ବିକଶିତ କରିଥିଲେ, ଯାହା ପ୍ରଥମେ 6 ଜୁଲାଇ 1885 ମସିହାରେ ମାନବ କାମୁଡ଼ା ପୀଡ଼ିତାର ଚିକିତ୍ସା ପାଇଁ ବ୍ୟବହୃତ ହୋଇଥିଲା। ଏବେ ତୃତୀୟ ପ୍ରଶ୍ନ, ମାଗାସେସ୍ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ ଉତ୍ତର ହେଉଛି ବିନୋବା ଭାବେ। 1958 ମସିହାରେ ବିନୋବା ଭାବେ କମ୍ୟୁନିଟି ଲିଡରସିପ୍ ପାଇଁ ଆନ୍ତର୍ଜାତୀୟ ମାଗାସେସ୍ ପୁରସ୍କାର ପ୍ରଥମ ପ୍ରାପ୍ତକର୍ତ୍ତା ହୋଇଥିଲେ। 1983 ମସିହାରେ ତାଙ୍କୁ ଭାରତ ରତ୍ନ ବା ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏବେ ଚତୁର୍ଥ ପ୍ରଶ୍ନ, ATM ର ସମ୍ପୂର୍ଣ୍ଣ ରୂପ କ'ଣ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ସ୍ୱୟଂଚାଳିତ ଟେଲର ମେସିନ୍। ATM ହେଉଛି ସ୍ୱୟଂଚାଳିତ ଟେଲର ମେସିନ୍, ଯାହା ଏକ ସ୍ୱସେବା ବ୍ୟାଙ୍କିଂ ଆଉଟଲେଟ୍। ଆପଣମାନେ ଟଙ୍କା ପ୍ରତ୍ୟାହାର କରିପାରିବେ, ତା ସହିତ ଆପଣଙ୍କର ବାଲାନ୍ସ ମଧ୍ୟ ଯାଞ୍ଚ କରିପାରିବେ କିମ୍ବା ପାଣ୍ଠି ସ୍ଥାନାନ୍ତର କରିପାରିବେ। ଏବେ ପଞ୍ଚମ ପ୍ରଶ୍ନ, ମଦର ଟେରେସା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ସ୍କପଜେ ରାଜଧାନୀରେ। ମଦର ଟେରେସା 26 ତାରିଖ ଅଗଷ୍ଟ ମାସ 1910 ମସିହାରେ ଉତ୍ତର ମାକେଡୋନିଆର ସ୍କପଜେ ରାଜଧାନୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଆଗ୍ନେସ୍ ଥିଲା। Mother Teresa Order of Missionary of Charity ପ୍ରତିଷ୍ଠା କରିଥିଲେ। ସେ ଭାରତରେ ଯେଉଁମାନେ ଅନ୍ଧ, ବୃଦ୍ଧ ଏବଂ ଭିନ୍ନକ୍ଷମଙ୍କ ସେବା ମଧ୍ୟ କରୁଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ଦ୍ୱାରା ବ୍ୟାଟେରୀରେ କ'ଣ ଆବିଷ୍କୃତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ପେନସିଲିନ୍। ଆଲେକ୍ଜାଣ୍ଡାର ଫ୍ଲେମିଂ ଜଣେ ସ୍କଟଲ୍ୟାଣ୍ଡର ଚିକିତ୍ସକ ବୈଜ୍ଞାନିକ, ଯିଏ ପେନସିଲିନ୍ ଆବିଷ୍କାର ପାଇଁ ସ୍ୱୀକୃତିପ୍ରାପ୍ତ ଥିଲେ। ସେ 1928 ମସିହାରେ ଲଣ୍ଡନର ସେଣ୍ଟ ମେରି ହସ୍ପିଟାଲରେ ପେନସିଲିନ୍ ଆବିଷ୍କାର କରିଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଏହାର ସଠିକ ଉତ୍ତର ହେଉଛି ମୀରା ସାହିବ ଫାତିମା ବିବି। ସୁପ୍ରିମକୋର୍ଟର ବିଚାରପତି ହୋଇଥିବା ମୀରା ସାହିବ ଫାତିମା ବିବି ପ୍ରଥମ ମହିଳା ଥିଲେ। ଅବସର ପରେ ସେ ଜାତୀୟ ମାନବ ଅଧିକାର ଆୟୋଗର ସଦସ୍ୟ ହୋଇଥିଲେ ଏବଂ 1997ରୁ 2001 ପର୍ଯ୍ୟନ୍ତ ତାମିଲନାଡୁର ରାଜ୍ୟପାଳ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଏହାର ସଠିକ ଉତ୍ତର ହେଉଛି କର୍ଣ୍ଣମ ମଲ୍ଲେଶ୍ୱରୀ। କର୍ଣ୍ଣମ ମଲ୍ଲେଶ୍ୱରୀ 19 ତାରିଖ ସେପ୍ଟେମ୍ବର ମାସ 2000 ମସିହାରେ ବ୍ରୋଞ୍ଜ ପଦକ ହାସଲ କରି ପ୍ରଥମ ଭାରତୀୟ ମହିଳା ଭାବରେ ଅଲିମ୍ପିକ ପଦକ ଜିତିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଉଚ୍ଚ ଜଳପ୍ରପାତର ନାମ କ'ଣ? ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଇଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଆଞ୍ଜେଲ ଜଳପ୍ରପାତ। ବିଶ୍ୱର ସର୍ବୋଚ୍ଚ ଜଳପ୍ରପାତ ହେଉଛି ଭେନେଜୁଏଲାର ଆଞ୍ଜେଲ ଜଳପ୍ରପାତ। ଏହାର ଉଚ୍ଚତା 807 ମିଟର ବା 2650 ଫୁଟ।
ଏବେ ଶେଷ ପ୍ରଶ୍ନ, ପୋଲୋ ଖେଳିବା ସମୟରେ କେଉଁ ଭାରତୀୟ ସମ୍ରାଟଙ୍କର ମୃତ୍ୟୁ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି କୁତୁବୁଦ୍ଦିନ ଆଇବାକ। 1210 ମସିହାରେ କୁତୁବୁଦ୍ଦିନ ଆଇବାକ ପୋଲୋ ଖେଳୁଥିବା ସମୟରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ଖେଳ ଖେଳିବା ସମୟରେ ଘୋଡ଼ାରୁ ଖସି ପଡ଼ି ଗୁରୁତର ଆହତ ହୋଇଥିଲେ।